ଆପଣ ଯେଉଁ ଟେକ୍ନିକ୍ କହିଲେ, ଯେଉଁ ରେଫ୍ରିଜରେସନ୍ ର ଅଲ୍ଟରନେଟିଭ୍ ଯେଉଁଟା ଲୋ କଷ୍ଟ ସୋଲାର ଏନର୍ଜିରେ ହେବ, ତ ସେଇଟାର ପ୍ରାଇସ୍ କେତେ ଆଉ ସେଇଟା କେତେ ଫାର୍ମର ମିଶିକି କିଣିପାରିବେ ନା ଜଣେ ଫାର୍ମର ନିଜର କିଣିପାରିବ ନିଜର ଷ୍ଟୋର କରିବା ପାଇଁ? ସେଇଟା ଆନ୍ସର୍ ମୁଁ ଚାହୁଁଛି, କେତେ ଟଙ୍କା ତାର?
cost. ଠିକ୍, ଲୋ କଷ୍ଟ କିଛି ବ୍ୟବସ୍ଥା ଅଛି କି? ଚାଷୀଙ୍କ ମନରେ ପ୍ରଶ୍ନ ଅଛି।
ଏଇସବୁ ସଲ୍ୟୁସନ୍ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ MIDH scheme ଅଛି। ତା ଅଣ୍ଡରରେ ଅଲରେଡ଼ି ବେଞ୍ଚମାର୍କ କଷ୍ଟିଂ ଅଛି ସବୁ ଜିନିଷ ପାଇଁ। ତ ମୁଁ ଏକ୍ଜାମ୍ପଲ୍ ଦେବି ତ ଆପଣଙ୍କ ଯେମିତିକି ଗୋଟେ 20 ମେଟ୍ରିକ୍ ଟନ୍ର ଷ୍ଟୋରେଜ୍ କାପାସିଟି ଯଦି ଆପଣ ଦେଖିବେ।
ନାଇଁ, ଆପଣ ଯେଉଁଟା ଏଇଟା ତ MIDH scheme, ଏଇଟା ଏବେ ନ୍ୟୁଜ୍ରେ ଆସୁଛି ଯେ କୋଲ୍ଡ ଷ୍ଟୋରେଜ୍ ବନେଇବା ପାଇଁ ଅଛି ଯେ। ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କର ଯେଉଁ ଟେକ୍ନିକ୍ଟା ଯେଉଁଟା ଆପଣ ଯେଉଁଟା ଷ୍ଟାର୍ଟଅପ୍ କରିଛନ୍ତି କି IIT ସହିତ ମିଶିକି ସୋଲାର ଏନର୍ଜି ୟୁଜ୍ କରିକି, ସେଇଟା କୋଲ୍ଡ ଷ୍ଟୋରେଜ୍ରୁ ଡିଫରେଣ୍ଟ ନା ଏଇଟା ସେମ୍ ଜିନିଷ?
ଇଏ ଟେକ୍ନୋଲୋଜିଟା ଆପଣଙ୍କ କାମ ଏକଦମ କୋଲ୍ଡ ଷ୍ଟୋରେଜ୍ ପରିବା ମାନେ ତାରି ଭଳିଆ କରିବ। ସବୁଠୁ ବେଶୀ ଆପଣଙ୍କୁ ତା ଦେହରେ ଲାଭ ମିଳିବ ଯଦି ଆପଣ ଛୋଟ କ୍ୱାଣ୍ଟିଟି ତା ଦେହରେ ରଖିବାକୁ ଚାହୁଁଛନ୍ତି। ଆପଣ 500 କିଲୋରୁ ନେଇକିନା ଯଦି 5000 କିଲୋ, ମାନେ 5 ଟନ୍ ଯାଏଁ ରଖିବାକୁ ଚାହୁଁଛନ୍ତି।
ନାଇଁ, ଯେମିତି ମୁଁ ଗୋଟେ ଆମେ ୟୁନିଭର୍ସିଟିରୁ, ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ, ଆଉ ଆମେ ଯେତିକି ଏଇଠି ଫ୍ୟାକଲ୍ଟି ଅଛୁ, ଆମ ଷ୍ଟୁଡେଣ୍ଟସ୍ ମାନେ ଅଛୁ, ଆମକୁ ସେଇଠି ନିଜେ ପ୍ରଡକ୍ସନ୍ କରିବାକୁ କୁହାହେଉଛି। ଫର୍ ଏକ୍ଜାମ୍ପଲ୍, ଆମେ କ୍ୟାପ୍ସିକମ୍ ପ୍ରଡକ୍ସନ୍ କରିଲୁ, କାର୍ତ୍ତିକ ସାର୍ ପ୍ରଡକ୍ସନ୍ କଲେ, ଆଉ ଆମେ ଲାଷ୍ଟରେ ତାକୁ 5 ରୁପିସ୍ କେଜିରେ ବି ଆମକୁ ବିକ୍ରି କରିବାକୁ ପଡ଼ିଲା। ଆମେ ଏଜୁକେଟେଡ଼ ଥାଇକି ବି ଆମକୁ 5 ରୁପିସ୍ ପର୍ କେଜିରେ ବିକ୍ରି କରିବାକୁ ପଡ଼ିଲା। ଫାର୍ମର୍ସ ମାନେ ତ ଅଲଗା ଜିନିଷ, ଆମେ 5 ରୁପିସ୍ ପର୍ କେଜି, ଆଉ ଇଭେନ୍ ଗୋଟେ ଟ୍ରକ୍ ଅଫ୍ କ୍ୟାପ୍ସିକମ୍ ନଷ୍ଟ ବି ହେଇଗଲା। ତ ଆମେ ସେଇଟା ମୁଁ ମୋ ୟୁନିଭର୍ସିଟିରେ କେମିତି ଗୋଟେ କୋଲ୍ଡ ଷ୍ଟୋରେଜ୍ ରଖିପାରିବି ଯେଉଁଟାକି ମୁଁ ନିଜେ ପରେ ବିକ୍ରି କରିପାରିବି ମୋର ଫାଇଦା ପାଇଁ, ସେଇଟା ପଚାରୁଛି।
ଓକେ, ତ ମ୍ୟାମ୍, ଆ ଦେହରେ ଆପଣଙ୍କ ଯଦି ଆନ୍ସର୍ କହିବି ମୁଁ ଆପଣଙ୍କୁ, ଆ ଦେହରେ ଖାଲି କୋଲ୍ଡ ଷ୍ଟୋରେଜ୍ ହିଁ ନୁହଁ, ଆପଣଙ୍କୁ ଟ୍ରକ୍ର ସଲ୍ୟୁସନ୍ଠୁ ନେଇକିନା ଛୋଟ ବକ୍ସ ସଲ୍ୟୁସନ୍ ବି ମିଳିବ, ଯାହାଦ୍ୱାରା କି ଆପଣ କେତେ ବି ଆମାଉଣ୍ଟର କ୍ୟାପ୍ସିକମ୍ ଥାଉ, ସେଟା ଆପଣ ରଖିପାରିବେ ଗୋଟେ ଦିନଠୁ ନେଇକିନା 30 ଦିନ ଯାଏଁ।
ଅଛି, ହଁ, କୁହନ୍ତୁ।
ସବୁ ଅଲଗା ପନିପରିବାର ଅଲଗା ଟାଇମ୍ ଅଛି, କେଉଁ ଜିନିଷଟା ଆପଣ କେତେ ଟାଇମ୍ ପାଇଁ ରଖିପାରିବେ। ଆଉ ଏଇ ଟେକ୍ନୋଲୋଜି ଚାଷୀଙ୍କ ତାକୁ ସୋଲରରୁ ଚଲେଇ ପାରିବେ। ଯାହା ପାଖରେ କିଛି ସୋଲର କି ନାହିଁ, ତା ପାଇଁ ଅଲଗା ଟାଇପ୍ରେ ସେଇଟା ଟେକ୍ନୋଲୋଜିଟା ଦିଆହେବ। ତ ରିକ୍ୱାରମେଣ୍ଟ ହିସାବରେ ଆମେ ସଲ୍ୟୁସନ୍ ଦେଉଛୁ ଏଇଟା।
ଠିକ୍, କଷ୍ଟ କଥା ପଚାରୁଥିଲେ।
ଆଜ୍ଞା, କଷ୍ଟ ଆପଣଙ୍କର ଷ୍ଟାର୍ଟ ହେଉଛି 12,000 ଟଙ୍କାରୁ ନେଇକିନା ସେଟା ଆପଣଙ୍କ 2 କୋଟି ଟଙ୍କା ଯାଏଁ ଯାଉଛି, ଯେଉଁଟା ଆପଣ ବଡ଼ କୋଲ୍ଡ ଷ୍ଟୋରେଜ୍ ଲଗାଉଛନ୍ତି।
କାପାସିଟି?
କାପାସିଟି 12,000 ଟଙ୍କାରେ ଆପଣ ଯେଉଁ ଛୋଟଟା 100 କେଜି ଟମାଟର ପାଖାପାଖି ରଖିପାରିବେ।
100 କେଜି ଟମାଟୋ ରହିପାରିବ, ଠିକ୍ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।